ଭାଇ, ତୋର ଆଗ ବାର୍ଥଡେ ପାଳନ ହେବ ନା ତାର ଆଗ ବାର୍ଥଡେ ପାଳନ ହେବ? ଆରେ, ପିଟୁର ଆଗ ବାର୍ଥଡେ ଆସୁଛି ନା ଆର ଆଗ ବାର୍ଥଡେ ଆସୁଛି? କାହାର ବାର୍ଥଡେ ଆଗକୁ? କାହା ବାର୍ଥଡେ ଆସୁଛି ଏବେ? ଆଗକୁ କାହା ବାର୍ଥଡେ ଆସୁଛି ବେ? ଆରୁ ହେଇଥିଲା ଜମା 2 ବର୍ଷର, ଛୋଟିଆଟା କୁନିଟେ ହେଇଥିଲା, ସେତେବେଳେ ଆମର ଆସିଥିଲେ ଏଇ ବଡ଼ ବାବୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲ ଥିବେ। ଆରୁକୁ ଯେତେବେଳେ ହେଇଥିଲା ଜମା 2 ବର୍ଷ, ସେତେବେଳେ ଆସିଥିଲା ଆମର ପିଟୁ, ମାନେ କୁନିଟେ ହେଇଥିଲା ମାନେ।
अभी बर्थडे से सेम।
ହଁ, ତ ଆଉ ସେଇଦିନ ସେତେବେଳେ ତ ଆରୁର ଯେଉଁଦିନ ବାର୍ଥଡେ ହୁଏ, ପିଟୁର ମଧ୍ୟ ସେମ୍ ଦିନରେ ବାର୍ଥଡେ। ତ ତାର ଫେବୃଆରୀ 15।
पिट्टू हमारे पास आया था मार्च।
ତ ଆକ୍ଚୁଆଲି ଫେବୃଆରୀ 15 ହୁଏ ତାର, କିନ୍ତୁ ସରସ୍ୱତୀ ପୂଜାରେ ଆରୁ ଜନ୍ମଦିନ, ତେଣୁକରି ସରସ୍ୱତୀ ପୂଜାରେ ଆମେ ବାର୍ଥଡେ କରିଦେଉ, ତାର ମଧ୍ୟ ସେଇଦିନ ସେଲିବ୍ରେଟ୍ କରିଦେଉ। ଆଉ ଏଥରିକ ତ ହେଇଥିଲା, ସେମିତି କିଛି ଖାସ୍ ହେଇନଥିଲା। ଏଥର ମଧ୍ୟ ଯେତେବେଳେ ହେବ, ଆଗ ଆମ ପିଟୁ ବାବୁର ପୁରା ସିଲଭର ଜୁବଲି ବାଲା ହେବ, ପୁରା ବହୁତ ସାରା ଆମର ଚିୟର ଗାର୍ଲ ଆସିବେ। ଚିୟର ଗାର୍ଲ କିଏ କହିଲୁ? ଆରେ ଏଇଗୁଡ଼ାକ ଲାଲି, ତାଙ୍କ ଝିଅ, ତାଙ୍କ ପୁଅ, ଏଇଗୁଡ଼ା ସବୁ ଚିୟର ଗାର୍ଲ ଆସିବେ। ଏଇଟା କେତେ ବଡ଼, କେତେ କେଜି ହେବ ଏଇଟା? ଏଇଟା ଏତେ ବଡ଼ ହେଲାଣି ଯେ 3-4 କେଜି ବେଶୀ ହେବ ଏଇଟା। ଡନ୍ ଭଳିଆ ଦେଖାଗଲାଣି।
1 किलो होगा कि नहीं?
ଆରେ, ଖାଲି ତୁଳାଟା, ଫୁଲକା ତୁଳାଟା ଖାଲି।
ଖାଲି ତୁଳାଟା।
ଖାଲି ପୁରା ଇଏ ପବନ ଭରିଛି, ଆଉ କିଛି।
ଦେ ଦେ, ତୁଳା ତ ପରେ ଚିନ୍ତା କରିବା। ଚାଲ, ଘଡ଼ଘଡ଼ି ମନ୍ଦିର ଯୋଉ ନରଣପୁର ସେଠୁ କଲ୍ ଆସିଥିଲା, ଯିବାକୁ ପଡ଼ିବା ରେସ୍କ୍ୟୁରେ।
ରେସ୍କ୍ୟୁ।
ରେସ୍କ୍ୟୁ କ'ଣ ଜାଣିଛୁ ନା? ଡବା ପଶିଯାଇଛି ମୁହଁରେ। ହେଲା ବାବା।
ଷ୍ଟ୍ରାଇକ୍ ବାଜିବନି ତ?
ନା, ଷ୍ଟ୍ରାଇକ୍ ଆମେ ଦେଖେଇବା ହିଁ ନାହିଁ। ମାନେ ଯେତେବେଳେ ଆମେ ରେସ୍କ୍ୟୁଟା କରିବା, ସେଇଟା ଦେଖେଇବାନି, ଆ ପରେ ପଛେ ଆମେ ଦେଖେଇବା। କିନ୍ତୁ ଜୀବଟାକୁ ବଞ୍ଚିବାକୁ ପଡ଼ିବ। ମନ୍ଦିର ଭିତରେ ପଶିଛି ମାନେ କିଛି ଆଶ୍ରୟ ନେଇକି ଆସିଛି ସେ ଭଗବାନଙ୍କୁ ଡାକିକି। ତ ଭଗବାନ ପାଖକୁ ଆସିଛି ମାନେ ଭଗବାନ ତ ଆଉ ଡାଇରେକ୍ଟ ନାହାନ୍ତି, ଆମକୁ ଅଲ୍ଟରନେଟ୍ ଇମେଲ୍ କରିଛନ୍ତି, ବାବୁ ରେ ତୁ ଆ, ତୁ ତ ଦିନେ ମନ୍ଦିର ସେମିତି ଦିନେ ଆସୁନୁ, ଏମିତି ବେଳେବେଳେ ଆସୁଛୁ। ଏ ମୋ ପାଖରେ ଗୋଟେ ବସଚଟ ମୋର ଆସିଛି, ତୁ ଆସି ତାକୁ ବଞ୍ଚେଇକି ଯା। ଚାଲ ଯିବା, ଲେଟ୍ ନ କରି। ଭାକୁଳକୁ ଡାକ, ଭାକୁଳକୁ ଡାକ। ଚାରିଜଣ କେତେ ପିଲା ଦରକାର? ଖାଉଛି କି ଭାକୁଳ? ଆରେ ବାବା, ସେ କୁକୁର ସିଆଡ଼େ ପଶିଲା, ଭଗବାନ ତତେ ଡାକରା ଦେଲେଣି, ଜଲ୍ଦି ଆ।
ଭାକୁଡ଼ା, ଆ ଜଲ୍ଦି।
ମୁଁ ଗୋଟେ ଏମିତି ଅପସନ୍ କରନ୍ତି, ଗୋଟେ କୁକୁରକୁ ଗୋଟେ ଡଗ୍କୁ ଏମିତି ଟ୍ରେଣ୍ଡ କରନ୍ତି ଆମ ଲାଇଗର ଭଳିଆ, ଇଏ ଗୋଟେ ଗୋଟେ ଯାଆନ୍ତା, ତାକୁ ଖାଲି ସେ ଡଗ୍ଟାକୁ ରଖନ୍ତା, ତାପରେ ଆମେ ଯାଇ ମାଡ଼ି ବସନ୍ତେ। ଏଇନା ବହୁତ କଷ୍ଟ ହେବ, ମୁଁ ଜାଣିଛି। ସେ ଯେଉଁ ଯିଏ କଲ୍ କରିଥିଲେ ମୋତେ, ସେ କହିଲେ କି ସେ ଦୌଡ଼ୁଛି, ଇଆଡ଼େ ସିଆଡ଼େ ଦୌଡ଼ୁଛି, ଆମେ ତାକୁ ଧରିପାରୁନୁ। ତେଣୁକରି ଆମେ ଚେଷ୍ଟା କରିବା କେମିତି ତାକୁ ଧରିବା ପାଇଁ। ଏବେ ଯିବା ଜଲ୍ଦି, ଆଗ ଧରିବାକୁ ଚେଷ୍ଟା କରିବା ତାକୁ। ତାକୁ ଏଠି କାହିଁ ରଖିଛୁ ରେ? ପାଗଳ ଟିକେ ତୁ।
अरे, तो धूप सेक रहा है।
ଏକାଥରେ ଡାଇରେକ୍ଟ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ବାଲା ଧୂପ ତାକୁ ଲଗେଇଛୁ। ରେ ଇରେ, ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ବାଲା ଧୂପ ତାକୁ ଲଗେଇଛୁ ଡାଇରେକ୍ଟ।
कुछ नहीं खाता।
ତିଆର ଏଠି ଅଛି।
ବାପରେ ଭାଇ, ସେ ତୁ ମହା ଡେଞ୍ଜର ଭାଇ। ସେ ଭାଇ, ସେସବୁ ଠିକ୍ ଅଛି ଯେ, ନାଇଁ, ମୋ ମନରେ ଗୋଟେ କଥା ଆସୁଥିଲା, ଯଦି କଟି କୁଟା ଯିବ ବାପା, କ'ଣ କରିବୁ? ସେମିତି ଆଜି ଯାଏ ଜିନ୍ ପ୍ୟାଣ୍ଟ ପିନ୍ଧିବା ଶିଖିନି, ସେ ପୁଣି ହତିଆର ମାରୁଛି ଏଠି ବା। ହେଲା, ଯେତେବେଳେ ପିନ୍ଧିଥିବ ତାର ଚେନ୍ ଖୋଲା, ଯେତେବେଳେ ପିନ୍ଧିଥିବ। ଆଉ ପୁଣି ଆଉ ତୁ କାଲି କାଇଁ ଆସିନଥିଲୁ ବାପା?
କାଲି?
ହଁ।
ଟେନସନରେ ସବୁ ପୁରା ଫିଙ୍ଗି ଫୁଙ୍ଗି ଭାଙ୍ଗି ଭୁଙ୍ଗି ଶୋଇଥିଲି।
ବାବୁଙ୍କର ଟେନସନରେ ଭାଙ୍ଗି ଦେଇଛନ୍ତି ତାଙ୍କ ମୋବାଇଲ। ହଁ, ତୋ କଥା ବିଚାର କରିବା, ଛୁଆଟା କଥା ଆଗ ବଞ୍ଚି। ଏଇଟାକୁ କାଇଁ କାଟିଛୁ?
ଏଟା ନାଇଁ କାଟିଲି, ଖାଲି।
ଭେ, କାଟି ଦେଇକି ମୋ ସାମ୍ନାରେ ପୁରା କାଟିଦେଲୁ ନା। ଆରୁର ବିଜନେସମ୍ୟାନର ଆଗରେ ପଳେଇଛନ୍ତି, ଆମେ ଦୁଇ ଜଣ ଯାଉଛୁ ଭାକଳର ମୋର, କାହିଁକିନା ଜଲ୍ଦି ଯିବାକୁ ପଡ଼ିବ। ସେ ଜାଗାରେ ଯଦି ଅଛି ତ ଭଲ କଥା, ଯଦି ପଳେଇଥିବ ଆମେ ଆଉ ତାକୁ ପାଇବାନି, ପୁଣି ଆଗ ସେ ଡଗ୍ମାନଙ୍କ ପରି ହଇରାଣ ମଧ୍ୟ ହେବା। ସବୁଠୁ ବଡ଼ କଥା ହେଉଛି ଇନ୍ ଟାଇମ୍ ପହଞ୍ଚିବା କଥା, କି ଯେଉଁଠି ଦେଖିଥିଲେ ଯଦି ନ ଦେଖିପାରିବା, କାରଣ ଦେଶୀ ଡଗ୍ ନା, ତାଙ୍କର ଏତେ ବଳ, କୁଆଡ଼େ କୁଆଡ଼େ ପଳେଇବେ। ମୂର୍ତ୍ତି ଅଛି, ଏଇଟା ବହୁତ ହାଇଟ୍ର ଆମ କେଉଁଝର ସେଇ ମନ୍ଦିରରେ ଆକ୍ଚୁଆଲି ହେଇଛି। ଏଇଟା ଗୋଟେ ଫେମସ୍ ଜାଗା। ଫେମସ୍ ଜାଗାରେ ବହୁତ ସାରା ଲୋକ ବି ଆସନ୍ତି ବୁଲାବୁଲି କରିବାକୁ। ଚାଲ ଆଗ ଯିବା, କେଉଁଠି ପଶିଛି ଲୋକଙ୍କୁ ପଚାରି ବୁଝିବା। ଆଗତରା ପହଞ୍ଚିଯାଇଛ ତମେ ହିରୋ ଗୁଡ଼ା। ଭାଇ, ଟ୍ରେନ୍ ଯାଉଛି ରେ ଏପଟେ। ଆଚ୍ଛା, ଏପଟେ ତ ଚାରିଆଡ଼େ ତ ଗେଟ୍ ଅଛି।
ଏଇଆଡ଼େ ରାସ୍ତା।
ରାସ୍ତା ତ ସେପଟେ, ତାକୁ ପଚାରିବାକୁ ପଡ଼ିବ ନା। ଆମେ ପୁଣି ଟିକେଟ୍ କାଟିକି ଥୋଡ଼ି ନା ଯିବା, ଆମେ କ'ଣ ବୁଲିବାକୁ ଆସିଛେ?
ଟିକେଟ କାଟା ହୁଏ ତ?
ହଁ, ଟିକେଟ୍ ଭାଇରେ 10 ଟଙ୍କା ନା 20 ଟଙ୍କା।
କହିଲା ଟିକେଟ୍ ତମେ ପାୟା।
ମୁଁ କହୁଛି, ଚାଲେ। ଯଦି ଟିକେଟ୍ କାଟନ୍ତି?
ଟିକେଟ କାଟନ୍ତି।
ଯଦି କାଟନ୍ତି କହୁଛି, ଟିକେଟ୍ କାଟିକି ଯିବାକୁ ପଡ଼ିବ। ଚାଲ, ଫିର୍ ବି ଆମେ ତ ରେସ୍କ୍ୟୁ ପାଇଁ ଆସିଛେ, ଆମେ ତାକୁ ପଚାରିବା, ଦେଖିବା କ'ଣ କହୁଛନ୍ତି। ହଉ ଚାଲ, ନହେଲେ ଟିକେଟ୍ କାଟିକି ଯିବା। ହଁ, ଗୋଟେ ଟିକେଟ୍ କାଟିକି ଯିବା। ଆଉ ଭିତରେ ଆପଣ ବହୁତ ବଢ଼ିଆ ଜାଗା ଅଛି, ଦେଖେଇ ମଧ୍ୟ ଦେବି ଯେ, କିନ୍ତୁ ପାଇବା ଦରକାର ଡଗଟା। ଭାଇ, ଗୋଟେ ଡଗ୍ର ମୁହଁରେ ଡବାଟେ ପଶି ଯାଇଥିଲା, ସେ ଡଗ୍ଟା କାହିଁ? ଏ ଭିତରେ ଅଛି ବୋଲି ଆସିଥିଲା। ସାର୍ ଜାଣିଥିବେ କି? ସାର୍, ଏ ଯେଉଁ ଡଗ୍ର ମୁହଁରେ ଡବାଟା ପଶି ଯାଇଥିଲା, ଆମକୁ କଲ୍ ଆସିଥିଲା, କାହିଁ ସେଇଟା ବାହାର କରିଦେଲେ? ଡବା ବାହାର କରିଦେଲେ?
ବାହାରି ଯାଇଛି।
ପଚାରିକି ବୁଝିବାଟା ଠିକ୍ ଲାଗିବ।
ଧନ୍ୟବାଦ, ଧନ୍ୟବାଦ।
ଶୁକ୍ରବାର ସେ ଏଇଠି ପଶିଲା ଡବା।
18 ତାରିଖ ପରେ।
ତାକୁ ଗୋଡ଼େଇ ଗୋଡ଼େଇ ପାରିଲୁନି। ମୁଁ କହିଲି ତା ଲାଗନି,
ନାଇଁ, ଆମେ କହିବା
ହଁ
ଜଣେ ପାରିବନି, ସେ ଷ୍ଟ୍ରଙ୍ଗ ଅଛି।
ଆଉ ଏଇଗୁଡ଼ା କରିବ ଯୋଉ ଓଡ଼ିଆ କମ୍ପ୍ୟୁଟର
ହଁ
ଯେତେବେଳେ ସେ ଟିକେ କମଜୋର ହେଇଯିବ ତ ବାହାର କରିଦେବ।
ହଁ ହଁ, ସେଇଠୁ ଆଜି ଧରା ପଡ଼ିଗଲା।
ମୁଁ ସେଇଆ ଆମର ଯିଏ ଅଛନ୍ତି ନୋଡ଼ାଲ ବ୍ୟକ୍ତି, ସେ କହୁଥିଲେ କାଲି।
ନା, ମୋତେ ଆଜି ସକାଳେ ଝିଅଟିଏ କଲ୍ କଲା, ଆଉ ସେ ବାର ବାର କହିଲା। ମୁଁ କହିଲି ଯିବି, ମୁଁ ଯାହା ବି ହେଲେ ଗଲେ ବାହାର କରିଦେବି।
ମୁଁ କହିଲି ସାର୍, ଯଦି ଦେଇଛି ଯଦି ଆମ ବିଦ୍ୟାଳୟ ତରଫରୁ କରିଥାନ୍ତା ଆମେ
ଆପଣଙ୍କ ନମ୍ବରଟା ଟିକେ ଦେଲେ।
ମୋ ନମ୍ବରଟା ରଖିଥିବେ ଆପଣ।
କରିପାରିଥାନ୍ତୁ।
ହଁ, ଦିଅନ୍ତୁ।
ହଉ।
କ'ଣ ପାଇଁ ନା ବହୁତ ଏମିତି କୁକୁର ଅସୁବିଧା
ତାଙ୍କର କୌଣସି ନିର୍ଦ୍ଦେଶ ନାହିଁ, ଆମେ ସେଗୁଡ଼ା
ହଁ, ହଉ, ଠିକ୍ ଅଛି, ଆପଣ ନମ୍ବର ଦେଇକି ମୁଁ
ହେଉଛି।
ଭଲ ହୁଅନ୍ତା।
ଯାଉଛି। ତା ଭିତରେ ପଶିଥିଲୁ କାହିଁକି?
ଆସ ଟିକେ, ଖାଲି ଟିକେ।
ତା ଭିତରେ ପଶିଥିଲୁ କ'ଣ ପାଇଁ?
ର ଦିଅ, ଆସ।
ଯାଇଥିଲୁ କଣ ସେ ଭିତରକୁ?
ଏ ଆସ, ଆମେ କାହିଁ ଯିବୁ ବେ? ଆସୁନି କିରେ ଆଉ?
ର ରେ ବାପାଲୋ ବୁଆଲୋ, ର ର ର ର, ପକେଇବ କହୁଛି।
ଏ ତୁ ହଂସ ଭଳିଆ ହେଇଗଲୁ।
ଆ ପଳା, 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 ଆ ପଳା, ସେପଟୁ ସେପଟୁ ବୁଲିଯାଏ।
ସେଇଆଡ଼େ ବୁଲିଯାଉ।
ପଡ଼ିବୁ ପାଣିରେ ବାବା, ପଡ଼ିଯିବୁ, ମୁହଁ ଫାଟିଯିବ ରୁମ୍। ଏ ପଡ଼ିବୁ। ତୁ ଯାଉଥିଲୁ କେତେ ଭିତରକୁ?
ଆରେ ମାର ପେଡାଲଟା।
ପେଡାଲ ମାରିଲେ ଆସିବ, ନହେଲେ ଆସିବନି। ହଁ, ସେମିତି ସେମିତି ଆସିବ। ଆ
ବାସ୍, ଆଗକୁ ଯା, ଆହୁରି ଗାଢ଼ ଅଛି ସେଇଆଡ଼େ।
ନାଇଁ ନାଇଁ ନାଇଁ, ଗାଢ଼ ନାଇଁ, ଯା। ବହୁତ ସୁନ୍ଦର ଜାଗାଟେ। ଯଦି କେନ୍ଦୁଝର ଆସୁଛନ୍ତି ତାହେଲେ ଏଇଠିକି ନିହାତି ଆସନ୍ତୁ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ଏଣ୍ଟ୍ରି କରୁ କରୁ ମନ୍ଦିରରେ ଏଇଠି ଗୋଟେ ବଢ଼ିଆ ସୁନ୍ଦର ଗଣେଶଙ୍କର ମୂର୍ତ୍ତି କରାହେଇଛି। ଏଇଟା ଗୋଟେ କ'ଣ ମୂର୍ତ୍ତିଟା? ହନୁମାନଙ୍କର ବୋଧେ ହେଉଛି ନା କ'ଣ? ଇଏ ତାଠୁ ବଡ଼, ଇଏ ତ ବହୁତ ବଡ଼ ମୂର୍ତ୍ତିଟା, ତାଠୁ ଏଇଟା ଗୋଟେ ବଡ଼ ମୂର୍ତ୍ତି କ'ଣ ତିଆରି କରାହେଉଛି ଏଠି।
କେଜାଣି, ବହୁତ ବଡ଼।
ଏଇଟା ମନ୍ଦିରଟା ଆକ୍ଚୁଆଲି ଶିବ ମନ୍ଦିରଟା ଫାଷ୍ଟ ଥିଲା। ଏ ଗୋଟେ ପାହାଡ଼ ଉପରେ, ଯେଉଁ ଜାଗାଟା ଆପଣ ଦେଖୁଛନ୍ତି ଏଇଟା ଗୋଟେ ପାହାଡ଼ ଉପରେ। ବହୁତ ସୁନ୍ଦର ଜାଗାଟା। ଏପଟେ ପାର୍କକୁ ଯିବା, ପାର୍କକୁ ଯିବା ନା ଆଗ ମନ୍ଦିର ଦେଖେଇବା ମୂର୍ତ୍ତିଟା?
ପାର୍କ ବି ହେଇଛି।
ଚାଲ ପାର୍କ ଆଡ଼େ ବୁଲି ଆସିବା।
ମୁଁ ଗାଧେଇଲି।
ଏଇ ଗୋଟେ ପୋଖରୀ ଅଛି ଏଠି, ହେଲା।
ଏଇଟା
ଏଇଟା ବହୁତ ମାଛ ଅଛନ୍ତି ସେ ଭିତରେ, ବହୁତ ହି ମାଛ ଅଛନ୍ତି।
ଛୋଟିଆ ପୋଖରୀ ପାଖରେ ତିନିଟା।
କେତେ ଗୁଡ଼ାଏ ମାଛ ବି ଏଇଠି ଅଛନ୍ତି, ଦେଖୁଛ ନା?
ଏ ପୁରା ପାଖରେ କୋଉ କୋଉ ପଳେଇଲେ।
ପଳେଇଲେ। ନାଇଁ ନାଇଁ, ଏଇଟା ଏମିତି ପାଣି କାହିଁ ନେଉଛନ୍ତି କହିଲୁ? ମାନେ ଅକ୍ସିଜେନ୍ ସର୍ଟେଜ୍ ଅଛି। ପଳେଇବେ, ପଳେଇବେ, ପାଖକୁ ଗଲେ ପଳେଇବେ, ପଳେଇବେ। ପାହାଡ଼ ଉପରେ ଏଇଟା ହେଇଛି, ଜାଣିଛୁ ନା?
ହଁ,
ପୁରା ପାହାଡ଼ର ଉପରେ। ପାହାଡ଼ଟା ବହୁତ ମାନେ ବହୁତ ଉପରିଆ ପାହାଡ଼ଟା। କେତେ ହାଇଟ୍ ତଳକୁ ମୁଁ ଦେଖାଉଛି। ଏଇଟା ଗୋଟେ ପାର୍କ ବି ହେଇଛି, ମସ୍ତ ପାର୍କଟା, ବଢ଼ିଆ ପାର୍କଟା, ସୁନ୍ଦର ପାର୍କ ଯେଉଁଟା ହେଇଛି ଛୋଟ ପିଲାମାନେ ଖେଳିବା ପାଇଁ ମଧ୍ୟ। ଏଇଟା ଜୁମ୍ କଲେ ଆପଣଙ୍କୁ ଜଣାପଡ଼ିବ କେତେ ବଡ଼, ବହୁତ ବଡ଼। ମାନେ ଅଧା ଶିବଙ୍କର ଅଧା ପାର୍ବତୀଙ୍କର ବୋଧେ ନା କାହାର, ହଁ ହେଇଥିବ ସେ। ମୋର ଏକ୍ସପିରିଏନ୍ସ ନାହିଁ, ଯଦି ଭୁଲ ହେଉଥିବ ମୋତେ କ୍ଷମା କରିବେ। ମୁଁ ନାଁ ଗୁଡ଼ାକ ମୁଁ ଜାଣିନି। ତ ଏଇଟା ହେଉଛି ପାହାଡ଼ ଉପରେ, ଏଇଟା ଗୋଟେ ବି ହେଇଛି। ଏଇଟା ବି ସେଇ ପାହାଡ଼ ଉପରେ। ଚତରୀ ଗୁଡ଼ା ଦେଖୁଛନ୍ତି ନା? ଏଇ ଚତରୀ ମୁଁ ଯେତେବେଳେ ଆଗରୁ ଏଠି ଆସୁଥିଲି କେବେ କେବେ, ତ ଦୋଳି ଖେଳିବୁ ସେଇଠି। ହଁ, ଗଳି ପଡ଼ିବୁ ବେ, ଦୋଳି ଖେଳିବୁ। ସେ ଛୁଆ ଗୁଡ଼ା କୁଆଡ଼େ ଗଲେ? ତାଙ୍କୁ ଡାକିକି ଆଣେ ଏକା ସାଥିରେ ଆରକୁ ଭାଗଳକୁ। ଆଉ ଏଇଟା ଗୋଟେ ଚତୁରୀ ଉପରେ ଏମିତି ହେଇଛି ଦେଖନ୍ତୁ। ସେଇ ପାଖକୁ ଗଲେ ଯଦି ଯିବା ସେଇ ପାଖକୁ, ଏଇଟା ସେଇଠି ବିଜନେସମ୍ୟାନ୍ ସେଇଠି ଛୁଆଙ୍କ ଭଳିଆ ଛୁଆ ହେଉଛି ଖେଳିବା ପାଇଁ। ଏଇଠି ଆମେ ଏଇଟା କ'ଣଟା? ଏଇଟା ବି ଶିବଙ୍କର କିଛି ଗୋଟେ ହେଇଛି। ଏଇଟା କେତେ ହାଇଟ୍ରେ ଆମେ ଅଛେ, ମୁଁ ସେଇଟା ଦେଖିବାକୁ ଚାହୁଁଛି ଆକ୍ଚୁଆଲି, ସେଥିପାଇଁ ଆସିଛି। ଏଇଟା ପୁରା ପାହାଡ଼ ଉପରେ ହିଁ। ଏଇ ଦେଖ, ଏଇ ଦେଖ କେତେ ପାହାଡ଼। ଏଇଟା ପୁରା ପାହାଡ଼, ଏଇଭଳିଆ ଚତୁରୀ ପାହାଡ଼, ତାରି ଉପରେ ହିଁ ସବୁ ହେଇଛି। ଏଇଟା ପୁରା ମାନେ ଚତୁଃପାର୍ଶ୍ୱରେ ଚାରିଆଡ଼େ ଟ୍ରେନ୍ ଲାଇନ୍ ଆଣ୍ଡ ଅଲ୍। ଇଏ କିନ୍ତୁ ପୁରା ପାହାଡ଼ ଉପରଟାରେ ହେଇଛି ମନ୍ଦିରଟା। ତା ସହିତ ପାର୍କ ବଗେରା କରିଛନ୍ତି। ସେପଟେ ବି ଦେଖେଇବି ରୁହନ୍ତୁ। ଠାକୁର ଆସୁଛନ୍ତି। ଏପଟେ ଗୋଟେ କେମିତି ହେଇଛି ବଢ଼ିଆ। କୁଆଡ଼େ କୁଆଡ଼େ ଜାଗା ମୁଁ ଜାଣିନି। ମୋତେ ଟିକେ, ମୁଁ ଆକ୍ଚୁଆଲି ସତ କହିବି ନା, ମୋତେ ଟିକେ ମନ୍ଦିର ଫନ୍ଦିର ଏତେ ଆସେନି, ମୁଁ ବୁଲାବୁଲି କରେନି, ମୋତେ ଟାଇମ୍ ହିଁ ହୁଏନି। ଛୋଟବେଳୁ ହିଁ ଟାଇମ୍ ହୁଏନି ମୋତେ। ବ୍ୟସ୍ତମୟ ଲାଇଫ୍ ମୋର, ବ୍ୟସ୍ତମୟ ଲାଇଫ୍। ରୋଜଗାର କଲେ ଆଉ ଘର ଚଳିବ, ସେଇ ହିସାବରେ ରହିଯାଏ। ଆଉ ଟାଇମ୍ କେଉଁଠି ହୁଏ ଆଉ ଏ ବୁଲାବୁଲି କରିବାକୁ? ଏତେ ପାଖରେ ଥାଇକି ମଧ୍ୟ ମୁଁ ଆଜି ଆପଣଙ୍କୁ ଦେଖାଉଛି। ଏଇଟା ବଢ଼ିଆ ପାର୍କଟା, ଛୋଟ ପିଲା ଖେଳିବାକୁ। ଏଇଟା ବି ମଧ୍ୟ ଅଛି, ଆସିକି ଡେଇଁବେ। ତୁ ଛୋଟ ଛୁଆ ହେଇଯା, ବୁଝିଲୁ ନା? ତୁ ଛୋଟ ଛୁଆଙ୍କର
ଏଇଟା ଖେଳିଲେ ମଜା ଆସିବ।
କେଉଁ ଦୋଳିଟା ଖେଳିବୁ? ଏଇ ଦୋଳିଟା ଖେଳିବୁ ତୁ? ତୁ ଖେଳିବୁ ଦୋଳି? ବାସ୍ ବାସ୍ ବାସ୍।
ମାଲୋ, ଆଉ ଖେଳିବିନି ବା, ପଳେଇଦେବି ଆଉ।
ଏଇଠି ଟିକେ ଖେଳେ, ଏଇଠି ଟିକେ ଖେଳେ।
ଏଇଆ ଭଲ ଦୋଳି।
ହଁ, ଏଇ କେଉଁ ଦୋଳିଟା କହିଲୁ? ଏଇଟା ଭଲ ଦୋଳି ନା ଏଇଟା ଭଲ ଦୋଳି? ଏଇ ଷ୍ଟିଲ୍ର ଦୋଳିଟା ବଢ଼ିଆ ଲାଗିଛି ମ।
ଏଇଟା ଘରେ ଲଗେଇଲେ ବଢିଆ।
ଏଇଟା ଭଲ ହେଇଛି ଷ୍ଟିଲ୍ ଦୋଳିଟା।
ଏଇଟା ମିନି ଜୁରେ ଲଗେଇବା ଲୋକମାନେ।
ଏଇଟା ଗୋଟେ ମିନି ଜୁରେ ଷ୍ଟିଲ୍ ଦୋଳିଟା ଲଗେଇବା ମିନି ଜୁରେ। ହଁ, ବା ବା।
ଏଇଗା ତ ଖୋଲିକି ନେଇଯିବା ରାତି ଅଧରେ ଆସିକି, ଆଉ ପଇସା କଣ ଖର୍ଚ୍ଚ ହବ?
କ'ଣ କରିବା?
ଏଇଗା ରାତିରେ ଆସିକି ଖୋଲିକି ନେଇଯିବା।
ଏଇ ଏଡ଼େ ବଡ଼ ଠାକୁର ଏଠି ଅନେଇଛନ୍ତି, ତାଙ୍କର ସାମ୍ନାରେ ଚୋରି କରିବା?
ଆଉ ପୁଣି ଠାକୁର ଆମକୁ ଡାକିକି ସେବା ପାଇଁ ଲଗେଇଛନ୍ତି ନା।
ଓ ତାହେଲେ ଆମେ ସେବା ପାଇଁ ଲଗେଇଛନ୍ତି ମାନେ କି କଥା, ମାନିବାକୁ ପଡ଼ିବ।
ହଁ,
ଠାକୁର କୁଆଡ଼େ ସେବାରେ ଲଗେଇଛନ୍ତି ମାନେ ଆମେ ତାକୁ କୁଆଡ଼େ ତାଙ୍କ ସାମ୍ନାରେ ତାଙ୍କର ଦୋଳି ଚୋରି କରିନେବା। ଏଇଟା ଏଡ଼େ ଚୋରଟା କି? ଏଇଟାରେ ବୁଲିବା, ଏଇଠି ନାଇଁ ଠେଲି, ମୁଁ ଟିକେ ଠେଲିବି, ଠେଲିବିନି।
ଠେଲିଦିଅ।
ପଶୁନ ତା ଉପରେ। ହଁ, ବାସ୍।
ଇଏ ବା, ନା ନା ନା, ସତରେ ସତରେ ମୋ ମୁଣ୍ଡ ବୁଲଉଛି। କେଡ଼େ ଡେଞ୍ଜର ଉଲ୍ଟା ସବୁ ଖେଳିବ, ସବୁ ମୁଁ ଲାଇ ଖେଳିବି। ଆଉ ତୁମେ ମତେ ମରେଇଦବ ଏଇ ରୁହ, ସେମାନେ ରୁହ, ବସନ୍ତୁ।
ଏଇଟା ଏଇଟା ଏଇଟା, ଏଇଠିକି ଏଇଠିକି ଏଇଠିକି।
ଏ ଫାଳିକିଆ ହେଇଯାଇଛି।
ଏଇଟା ଭାଙ୍ଗି ଯାଇଛି ବି।
ଭାଙ୍ଗି ଏଇଠି ଏଇଠି ଆରୁ ଭାକୁଡ଼ା କାଇଁ?
ନାଇଁ ନାଇଁ, ଭାକୁଡ଼ ନାଇଁ। ତୁ ଆଉଥରେ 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 ଯା।
ବସ।
ବସ ବସ ବସ। ହଁ ହଁ, ଠେଲୁଛି, ମୁଁ ଠେଲୁଛି।
ଚାଲ। ଆରୁ କିଛି କିଛି ଲାଗୁନି।
ଆରୁ ଓହ୍ଲେଇବୁନୁ, ଆରୁ ଓହ୍ଲେଇବୁନୁ, ଆରୁ ଓହ୍ଲେଇବୁନୁ। କିଛି ବି କରୁ, ଓହ୍ଲେଇବୁନୁ, ଓହ୍ଲେଇବୁନୁ। ଆସ ଯିବା, ବହୁତ ଜାଗା ବୁଲିବାର ଅଛି, ବହୁତ ଜାଗା ବୁଲିବାର ଅଛି। ମେ ବି ଏଇଟା ଆପଣ ଜାଣିପାରୁନଥିବେ କେତେ ବଡ଼ଟା। ମୁଁ ତାକୁ କହିବି ଆସ, ଆ ତ କେତେ ବଡ଼ଟା ଜଣାପଡ଼ିବ ଆପଣ ପାଖକୁ ଗଲେ। ଯେତେ ପାଖକୁ ଯିବେ ଏ ମୂର୍ତ୍ତିଟା ସେତେ ବଡ଼ ହେଇ ହେଇ ଲାଗିବ। ବହୁତ ବଡ଼ ମୂର୍ତ୍ତିଟା, ଏକ୍ସଟ୍ରିମଲି ବଡ଼। ମୁଁ ଯଦି ଏଇ ପାଖରେ ଛିଡ଼ା ହେବି ତାହେଲେ ଆପଣ ଜାଣିପାରିବେ ଆର ଲେନ୍ଥ କେତେ କେତେ ବଡ଼ ହେଇଥାଇପାରେ। ଏଇଠୁ ଛିଡ଼ା ହେଲେ, ଆମେ ଏବେ ଏଇଠି ଛିଡ଼ା ହେଇଛୁ, ତେବେ ଏବେ ଜାଣିପାରୁଥିବେ ଆକ୍ଚୁଆଲି ମୂର୍ତ୍ତିର ହାଇଟ୍ କେତେ। ସେଠୁ ଜଣାପଡ଼ୁନଥିଲା, କିନ୍ତୁ ଏବେ ତ ଜାଣିପାରୁଥିବେ ମୂର୍ତ୍ତିର ହାଇଟ୍ କେତେ। ଆଉ ଯେହେତୁ ଏଇଠି ଗୋଟେ, ଆଉ ସେ ସାଇଡ଼୍ରେ ବି ମଧ୍ୟ ଗୋଟେ ମୂର୍ତ୍ତି ହେଉଛି, ସେଇଟା କି?
ଶ୍ରୀରାମ, ଶ୍ରୀରାମ।
ଓ, ଶ୍ରୀରାମଙ୍କର?
ହଁ।
ହଁ ସାର୍, ରାମଙ୍କର ମୂର୍ତ୍ତି ହେଉଛି ନା ହନୁମାନଙ୍କର ବି?
ହଁ। ଶ୍ରୀରାମ।
ଏବେ ଟିକେ ଯିବା। ଆସିଛି ତ ଗୋଟେ କାମ ହେଇପାରିଲାନି ତ ଆସିଛି ଗୋଟେ ଜାଗାକୁ, ନ ଦେଖେଇଲେ ଆପଣ ବି ଭାବିବେ ଭାଇ ଖାଲି ସେଇ ପେଟ ପେଟ ଦେଖାଉଛନ୍ତି। ମୁଁ ଦେଖାଏନି ଏମିତି କିଛି ପ୍ଲେସ୍। ଯେହେତୁ ଆସିଛି ଗୋଟେ ମନ୍ଦିରକୁ ଦର୍ଶନ ନ କଲେ ଭଗବାନ ବି ରାଗିବେ ଆମ ଉପରେ। ସବୁବେଳେ ତୁ ସେମାନଙ୍କ କାମ କରୁଥା ଆଉ ଆମକୁ ଦେଖା ବି କରିନି କି ଦିନେ ନମସ୍କାର ବି କରିନି, ରାଗିବେ। ମୁଁ ଆଜି ସେଇ କାମରୁ ନିଜେ ହିଁ ଭଗବାନ ଯଦି ସତରେ ଅଛନ୍ତି, ମୁଁ ଆସିଲି, ମୋତେ ଡାକରା ଆସିଲା ଏଠିକି ଆସିବା ପାଇଁ, ଦେଖିଲା ବେଳୁ ସେମାନେ ଭାଇମାନେ ତାକୁ ବାହାର କରିଦେଇଛନ୍ତି। ବହୁତ ବଡ଼ କଥା। ଯିବା, ନମସ୍କାରଟେ କରିଦେଇକି ଆଟଲିଷ୍ଟ ଭଗବାନ ସମସ୍ତଙ୍କୁ, ଯେତେ ସାରା ଦୁନିଆରେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କୁ ରକ୍ଷା କରନ୍ତୁ, ପ୍ଲସ୍ ଲୋକମାନଙ୍କୁ ଭଲ କରିଦିଅନ୍ତୁ। ସେ ତଳକୁ ବି ମଧ୍ୟ ଗଲେ, ପାହାଡ଼ ତଳକୁ ବି, ସେଠି ବି ଗୋଟେ ମନ୍ଦିର ଅଛି, କିନ୍ତୁ ଯାଇ ହେବନି, ଆମର ଏତେ ଟାଇମ୍ ହେବନି। ଏତେ ସାରା ଜୀବଜନ୍ତୁ ଘରେ ତ ଯିବାକୁ ପଡ଼ିବ। ସବୁଥିରୁ ଟିକେ ଟିକେ ଦେଖେଇଦେଲି। ଆଉ ଯଦି କିଏ ଆସୁଛନ୍ତି କେନ୍ଦୁଝର, ଏବେ ତ ପିକନିକ୍ ଟାଇମ୍, ଯଦି କେହି ବି ଆସୁଛନ୍ତି ନିହାତି ବୁଲିବାକୁ ଭୁଲିବେନି ନରଣପୁରର ଅର୍ଦ୍ଧନାଗେଶ୍ୱର ମନ୍ଦିର। ଆଜି ମେ ବି ମଙ୍ଗଳବାର, ସେଥିପାଇଁ ବିଲକୁଲ କେହି ବି ଲୋକ ନାହାନ୍ତି, ଯାହା ଆମେ 4-5 ଜଣ ଆଉ କିଛି ଭାଇ ଭଉଣୀ ଖରାବେଳେ ଆସିଛନ୍ତି। ଦୁଇ ଜଣ କପଲ୍ ଭାଇ ଭଉଣୀ ବୋଧେ ଘରେ ଗରମ ଲାଗୁଛି, ସେଥିପାଇଁ ଏଇଠି ବୁଲିବାକୁ ଆସିଛନ୍ତି ବୋଧେ। ଆଉ ଖରାପ ଭାବିବେନି, ଗରମ ଲାଗୁଛି, ଏସି କାମ କରୁନି। ହେଇ, ଏଇ ଯେଉଁ ଭାଇ ଭଉଣୀ ଦୁଇଟା ଆସିଥିଲେ।
ଭାଇ ଭଉଣୀ।
ଓକେ।
କହିତା ଆମେ ତ ଏଟାକୁ କମ ମାନେ ଭଗବାନ ଜାଗାଟାକୁ ବି ଛାଡୁନାହାନ୍ତି, ମାନେ ବେଶୀ ଲଭର୍ସ ପଏଣ୍ଟ କରିଦେଇଛନ୍ତି।
ମାନେ ଏଇ 2ଟା 2:30 ବେଳେ।
ଏଇ ଦିଟା କଣ, ଯାଉନ ଆଗରେ ଦେଖିବ।
ଆହୁରି ଅଛନ୍ତି।
8-10ଟା ଖଣ୍ଡେ ଖାଲି ବସିକି।
କହୁଛନ୍ତି ମାନେ ଏଇ ଭଗବାନ ସ୍ଥଳଟାକୁ ବି ଛାଡ଼ୁନାହାନ୍ତି। ହଉ ହଉ, ଭଗବାନ ଯଦି ଚାହୁଁଛନ୍ତି, ତାଙ୍କୁ କିଛି ଜାଗା ମିଳୁନି, ଏଇ ଜାଗାରେ ଆସି ଗପସପ ହୁଅନ୍ତୁ, ଦୁଃଖ ସୁଖ ସେୟାର କରନ୍ତୁ।
ମୁଁ ସେଇଥିପାଇଁ ତ ଉପରକୁ ଗଲିନି।
ଆଉ ଘରେ କେତେ ଟେନସନ୍ ତାଙ୍କର, ତାହେଲେ ଏଠି ଆସନ୍ତୁ, ବୁଲି ବୁଲାକିରି ଯାଆନ୍ତୁ, କିଛି ଅସୁବିଧା ନାହିଁ। କେତେ ଛୋଟିଆ ଛୋଟିଆ ଚଢ଼େଇ ଗୁଡ଼ାକ ମୁଁ ଏଠି, ୱାଓ, ବଢ଼ିଆ ଦେଖାଯାଉଛନ୍ତି। କୁନି କୁନି ଚଢ଼େଇ ଗୁଡ଼ାକ, ବହୁତ କୁନି କୁନି। କ୍ୟାମେରା ଜୁମ୍ କଲେ ବଡ଼ ଦେଖାଯାଉଛନ୍ତି, ନଚେତ୍ ନର୍ମାଲରେ ବହୁତ ଛୋଟ, ବହୁତ ହି କ୍ୟୁଟ୍। ଦୁଇଟା ବସିଛନ୍ତି, ଦେଖିବେ କେତେ ଛୋଟ ଚଢ଼େଇ, ଏଇ କେତେ କୁନି କୁନି।
ଦେଖିତେ ମିଳିଲେ ଆଗରୁ ବହୁତ ଭଲ ଥିଲା।
ହେ ଭାଇ, କେତେ, ଆରେ ରେ ରେ, ସେଇ ଗଛଟା ସବୁ ପଶିଗଲେ ମ। କେତେ ସାରା ଗଛଟା ହେଲେ ଦେ, ଗଛଟା ହେଲେ ଦେ। କେତେ ସାରା, ବହୁତ ସୁନ୍ଦର ଚଢ଼େଇବା ପଳେଇଲେ ମ।
କିଏ କଲରଫୁଲ ଚଢେଇଟା।
ଏଇ ଭିତରେ ସବୁ ପଶିଥିଲେ, କୁଆଡ଼େ ଗଲେ ଭାଇ ସବୁ? ଆରେ, ଏ ଛୁଆ କରିଛ ନା କ'ଣ? ଓହୋ, ସିଦ୍ଧୁ ଦେଖିବା। ଆରେ ଭାଇ, ଓ ଓ ମାଇ ଗଡ୍,
ହେ, ଇଏ ବି ଚିଆଁ ଫୁଟେଇଛି, ମାନେ ଛୁଆ ଦେଇଛନ୍ତି।
ହେ ର ର ର ର ର, ଭାଇ ବହୁତ ସାରା ଛୁଆ ଅଛନ୍ତି ବୋଧେ। ଆରେ ଦେଖିବା, ଏ ଦେଖିବା, ଛୁଆ ବହୁତ ଅଛନ୍ତି ନା?
ନିଜ
ନାଇଁ ନାଇଁ, ଏଗୁଡ଼ା ନେଚରରେ ଅଛନ୍ତି। ବହୁତ ସୁନ୍ଦର କରିଛନ୍ତି ବସାଟା। ତା ଦେହରେ ମୁଁ କହୁଛି କ'ଣ ଏମାନେ ୟା ଭିତରେ ଏତେ ପଶୁଛନ୍ତି, ଆମେ ଡିଷ୍ଟର୍ବ କରିବାନି, ସେ ଥାଉ।
ଆମେ ଡିଷ୍ଟର୍ବ କରିବାନି।
ବଟ୍ ମୋ ଭିଡ଼ିଓ ଦେଖିକି ଆବେ ଏଇଟା ଏଣ୍ଡୁଅ ବି ଏଇଠି ଅଛି। ଆଉ ଗୋଟିଏ ବସା ନୁହଁ ବେ, ଦେର୍ ଆର୍ ମଲ୍ଟିପୁଲ୍ ବସା ଭିତରେ ଅଛି, ଦେଖ ତ।
ହଁ,
ଆରେ, ପୁରା ମଲ୍ଟିପୁଲ୍ ବସା ଅଛି। ଯାହା ହଉ, ଭଗବାନଙ୍କ ଦୟାରେ କୌଣସି ଜିନିଷର। ଆରେ ଭାଇ, ହେଲା ଦେଖିବା କେତେ ସାରା, କେତେ ସାରା ଚାରିଆଡ଼େ ଅଛନ୍ତି, ଚାରିଆଡ଼େ ଅଛନ୍ତି।
ସେମାନେ ପୁଣି ପାଣିରେ ଆଜି ବୁଡ଼ିଯିବେ ଫାଇନାଲ।
ଏଇ ଭିତରେ ସାରା ପୁରା ଭିତରଟା ସାରା ବସା କରିଛନ୍ତି ଆଉ ନା।
ହଁ, ସେଇଥିପାଇଁ ସବୁ ଅଛନ୍ତି।
ଆରେ ବାह, क्या बात है, क्या बात है! ଉପରେ ବି ମଧ୍ୟ ଅଛି ସେ ଉପରେ। Thank you. Actually ଆମକୁ ଡାକିଥିଲେ ଏଇ ଝିଅ ଜଣକ ଆମକୁ। କେଉଁଠି ଦେଖ, ତମେ କୁଆଡ଼େ ମନ୍ଦିର ଆସିଥିଲ ସକାଳେ?
Thank you ଭାଇ। ହଁ, ମୁଁ ସକାଳୁ ମନ୍ଦିର ଆସିଥିଲି।
ତାକୁ କେଉଁଠି ପାଇଲ?
ତାକୁ ଏଇଠି ହିଁ ପାଇଲୁ।
ଏଇଠି ପାଇଲ?
ଆଜ୍ଞା।
ତାପରେ ଫୋନ୍ କଲ, ଦେଖିଲା ଆସିଲ, ସେମାନେ ରେସ୍କ୍ୟୁ କରିଦେଇଛନ୍ତି। ଯେଉଁମାନେ କହୁଛନ୍ତି, ଯେଉଁମାନେ ଟିକେଟ୍ କାଟିଦେଲେ।
ନାଇଁ, ମୁଁ ଆକ୍ଚୁଆଲି ଟ୍ରାଏ କରିଥିଲି, ସେ ପଳେଇଲା। ମୁଁ ଭାବିଲି ଡରିଗଲି, କାଳେ କାମୁଡ଼ି ଦବ ଭାବିଲି।
ଆଚ୍ଛା, ତମରି ଭଳିଆ ଛୁଆ ରହିଲେ ଆକ୍ଚୁଆଲି ଆମ ଦୁନିଆଟା ଆଗକୁ ଯିବ, କାହିଁକିନା ଜୀବଜନ୍ତୁ ପାଇଁ ତମେ ମାନେ ଆକ୍ଚୁଆଲି ଛୋଟିଆ ଛୋଟିଆ, ହଁ କି ନାହିଁ? ଏମାନେ ନହେଲେ ଆମେ କେମିତି ଜାଣିବା? ଆମେ ତ ମାନେ ଆମେ କ'ଣ ନମ୍ବର ନାହିଁ, ସେ ଇନଷ୍ଟାଗ୍ରାମରେ ମୋତେ
ନମ୍ବରଟା ବି ପୁଣି ପାଇକି ବହୁତ ଖୋଜିକି ନମ୍ବରଟା
ମୁଁ ଇନଷ୍ଟାଗ୍ରାମରେ ମୁଁ କେବେ ଭାବିନଥିଲି ଭାଇ ରିପ୍ଲାଏ କରିବ ବୋଲି।
କରିଥିଲେ ମେସେଜ୍। ମୁଁ ଆରେ କ'ଣ ପାଇଁ ମୁଁ ରେସ୍କ୍ୟୁ କଲା ବେଳକୁ ଜେନୁଇନ୍ ଯାହାର ଦରକାର ମୁଁ ତାକୁ କରେ। ଆଉ ମାନେ
ମୁଁ ୱେଟ୍ କଲି, ତାପରେ ଅଫିସ ଟାଇମ୍ ବି ହେଇଗଲା, ଫୋନ୍ ଆସିଲା, ମୁଁ ପଳେଇଲି।
ଆଉ ମଲ୍ଟିପୁଲ୍ ମେସେଜ୍ ଆସେ, ଭାଇ ଆଉ କ'ଣ କରୁଛନ୍ତି, ରେସ୍କ୍ୟୁ ପାଇଁ କୁହ କେଉଁଠି ମୋ ନିଡ଼ି ଅଛି, ଜେନୁଇନ୍ ମୁଁ ପହଞ୍ଚିବି। ଆଉ ଟାଇମ୍ ପାସ୍ କରିବାକୁ ଥୋଡ଼ି ନା ଆମେ ଏଠି ବସିଛେ। ଚલો, thank you ତୁମକୁ। ହଁ, thank you.
Thank you ଭାଇ, thank you.
ତମେ ହିଁ ଆକ୍ଚୁଆଲି ଭଲ। ଆମେ ତ ଆସିଛୁ ଜାଗା ଉପରକୁ, କହିବା ଲୋକ ତ ସିଏ ନା। ହଉ ଚାଲ, ଆମେ ଆସୁ। ହଁ, ତମେ ବି ଆସ, ଆମେ ଆସୁ।
ପଟକା ଅଛି ଆସ।
ଯେ ଆମେ ଏଠି ଅପେକ୍ଷା ପାଇଁ ସେ ଦୁଇଟା ଯାଇକି ହେଇ ପଛରେ ଚୁମା ଆସିଛନ୍ତି।
ଖେଳୁଛନ୍ତି।
ବହୁତ ଦିନ ପରେ ଘରେ ପଶି ଯାଇଛନ୍ତି ନା, ଆଉ କେବେ ପାର୍କ ଫାର୍କ ମୁଁ ବର୍ଷେ କେତେ ହେଲା ତାଙ୍କୁ ଆଣିନାହିଁ।
ଖେଳୁଛନ୍ତି। ହଁ, ନାଇଁ, ନେବା କଥା ମଝିରେ ମଝିରେ।
ଦି ଜଣ ଯାକ ପୁରା ଉଦା ହେଇଯାଇଛନ୍ତି। ହାରୁ ଟୋଟାଲ ଉଦା।
ଟୋଟାଲ୍ ଓଦା ହେଇଯାଇଛି ନା, ମାନେ ବର୍ଷେ ଦେଢ଼ ବର୍ଷ ହେଲା ଯେବେଠୁ ଇଆ କଲାଣି, ଆଉ ତାକୁ ଟାଇମ୍ ହେଉନି।
ହୁଁ।
ସ୍କୁଲ ଯାଉଛି ଆଉ 2 ଘଣ୍ଟା ଘଣ୍ଟେ ଆସିକି ଅଧଘଣ୍ଟା।
ନାଇଁ, ମଝିରେ ମଝିରେ ଏମିତି
ପୁଣି ଟ୍ୟୁସନ୍ ବି ଯାଉଛି,
ଆରେ
ଆକ୍ଟିଭିଟି କରିବା କଥା।
ସ୍କୁଲରୁ ଆଇଲେ ଟ୍ୟୁସନ୍
ସେ ସକାଳୁ 2ଟା ଯାଏ ଆସେ, 2ଟାରୁ 2:30 3ଟା ଯାଏ ଖାଇବ, 3ଟାରୁ 4ଟା ଯାଏ ମୋ ସାଥିରେ ସୁଟ୍ ଫୁଟ୍ ଟିକେ ଟିକେ ବୁଲାବୁଲି କରେ, ପୁଣି ଟ୍ୟୁସନ୍ ଯାଏ, ଟ୍ୟୁସନ୍ ରାତି 9ଟା ଯାଏ ହେଲା।
4ଟା।
ହୁଁ।
ଆଉ ଟାଇମ୍ ନାହିଁ। ଆଉ ପାର୍କ ବି ରବିବାର ଗୋଟେ ଦିନ, ରବିବାର ମୁଁ ଇଆଡ଼େ ସିଆଡ଼େ ପଳଉଛି କୁଆଡ଼େ ରେସ୍କ୍ୟୁ କରେ ତ।
ନାଇଁ, ମଝିରେ ମଝିରେ ଆକ୍ଟିଭିଟି କରିବା କଥା।
ତେଣୁକରି ସେମାନେ ଆଉ ଟୋଟାଲ୍ ଆସୁନାହାନ୍ତି, ଆସିଛନ୍ତି ତ ଭିତରେ ରହିଛନ୍ତି।
ସେ ଭଙ୍ଗା ବୋଟରେ ବସିଥିଲେ, ଏଇଟା ଭଲ ବୋଟ ଦେଖିଛୁ ତ, ଏଇଠିକି ଆସିଛନ୍ତି।
ଆଚ୍ଛା ବୁଲନ୍ତୁ ଟିକେ, ଆମର ପଛେ ଲେଟ୍ ହଉ ପଛେ ଏଇଠି ବସିଥିବା, ଆଉ କ'ଣ କରିବା। ଏଟାରେ ବି ବସି ସାରିଛନ୍ତି ଏଇ ବୋଟଟାରେ। ଏଠି ଗୋଟେ ଦେଖ ଦୋଳି, ବାବା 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 ଉପରକୁ ଦେଖ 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 ବା, ଏଠି ଦେଖ ଦେଖ ଦେଖ,
ଏଇ ଦେଖ, ମାଙ୍କଡ଼କୁ ଦେଖୁଛ ନା? ଭାକୁଳ ଦେଖ, ମାଙ୍କଡ଼ ଦେଖ।
ସେ ବି ଖେଳୁଛି।
ଦୋଳି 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 ଦୋଳି।
ଧରିବ ଧରିବ।
ନାଇଁ ବେ,
ଆସ ଆସ, ସେତିକି ଆସ ବାବା, ଘରକୁ ଯିବା। 4ଟା ହେଲାଣି, 4ଟା 4:30 ହେଲାଣି। ଆସ ଆସ, ବହୁତ କାମ, ଆସ ପଳେଇ ଆସ ଆସ।
ଯିବା।
ଆଉ ଦିନେ ବୁଲେଇ ଆଣିଦେବି, ଆଉ ଦିନେ ବୁଲେଇ ଆଣିବି, ଚଲ। ଆଉ ଦିନେ ପକ୍କା ପ୍ରମିସ୍, ଚାଲ ଆଉ ଦିନେ ବୁଲେଇ ଆଣିବି, ଚଲ। ସେ ଦୁଇଟା ମୋ ମୁଣ୍ଡ ଖରାପ କରୁଥିଲୁ, ତୁ ତାଙ୍କ ସାଥିରେ ଆହୁରି ଯୋଡ଼ି ହେଇଗଲୁ। ସେ ଯିବ ବୋଲି ସେମିତି ଭାଇ ପଡ଼ିବ। ଇରେ ବା, ଇରେ ବାଜି ବୁଜା ଯିବ, ହେଇ ବାଜି ବୁଜା ଯିବ। ନାଇଁ, ସେମିତି କରନି କରନି।
ନାଇଁ,
ଏ ଭଗବାନ, ଆରେ ଆରୁ ମୁଁ ମରିଯିବି ରେ, ସାଢ଼େ ଖାଇବାକୁ ଦେବାର ଅଛି। ଏ ଚାଲ ଚାଲ ଚାଲ। ଏକରେ ତ ଆମେ ପଇସା ଦେଇନି, ଏକରେ ତ ଆମେ ପଇସା ଦେଇନି।
ପୁଣି ଠକିଲେ।
ଏ ଭଗବାନ, ଆବେ ହେଇ ଏମାନେ ଆଜି ପଇସା ଉଠେଇକି ଫ୍ରିରେ ଆସିଛ ରେ, ପଇସା ଦେଇକି ଆସିନ ଯେ ଏତିକି।
ଏବେ ନା ଆଜି ଯିବେନି ମୁଁ ଯାଇପାରେ।
ହେଇ ଧନବାଣୀ ଆସରେ, ଆରେ ଫ୍ରିରେ ଆସିଛ, ତମକୁ ଫ୍ରିରେ ଆଉ କେତେ ବୁଲିବ?
ଏଇ ପୋଖରୀରେ ବଡ ବଡ ମାଛ ଅଛନ୍ତି।
ଚାଲ ଚାଲ।
ଆମେ ତ ଏକରେ ପଇସା ଟିକେଟ୍ ଦେଇକି କାଟିନୁ, ଏମିତି କଲେ ସେ ଆସି ବାଡ଼େଇବେନି ଆମକୁ ନା? ଜମା ଯା।
ରେସ୍କ୍ୟୁ ଆମେ ବୁଲିଦେଲେ।
ରେସ୍କ୍ୟୁ ନାଁରେ ଆମେ ବୁଲିଦେଲେ ଭାଇ, କିନ୍ତୁ ଆକ୍ଚୁଆଲି ସତରେ ମାନେ ସିଏ କହୁଛନ୍ତି, ସିଏ ବୋଧେ ଭାବୁଥିବେ ମିଛ ମିଛିକା, କିନ୍ତୁ ସତେ ସତିକା ଆକ୍ଚୁଆଲି ସେ ଯେଉଁ ଝିଅ ଆସିଥିଲେ, ସିଏ ଆମକୁ ସେ ଡଗ୍ଟା ଦେଖିକି ଏଇଠି ବୋଧେ ମନ୍ଦିର ଆସିଥିଲେ, ସେ ଆମକୁ ଦେଖିକି କଲ୍ କରିଥିଲେ। ହଁ, ବହୁତ ଦିନ ପରେ ଏମିତି କିଛି ଜାଗାକୁ ଆସିଲେ ଖୁସି ଲାଗିଲା ନା କି ଭାଗୁଳ ବାବୁ?
ହଁ,
ହଁ, ପୁରା ଫ୍ରେଶ୍ ତ?
ପୁରା ଫ୍ରେଶ୍।
ଆଉ ଟିକେ ଟାଇମ୍ ହେଇଥିଲେ ଭଲ ହେଇଥାନ୍ତା ନା? 2:30ରୁ 5ଟା 6ଟା ଯାଏ ଡେଇଁଥିଲେ ତୁମେ ଠିକ୍ ଖୁସି ହେଇଥାନ୍ତ। ବଟ୍ ସାଢ଼େ ପୁରା ମୋର ଏତେ କାମରେ ଧନ, ଆଉ ଦିନେ ଆସିବା ହେଲା, ରବିବାରିଆ ଦେଖିକି ଆମେ ଆସିବା। ମୁଁ କହି ତ ଦେଉଛି ସିନା, ଆକ୍ଚୁଆଲି ଲାଇନ୍ରେ ଭାଇ କେଡ଼େ ବଡ଼ ସାପଟା ବେ! ଆରେ ବାପରେ ବାପରେ, ଏଟା କି କୁଆଡ଼େ ଗଲା ଧନ?
କଣ ହେଲା? କ୍ୟାମେରାରେ ଆସିଛି ନା?
ମାନେ କ୍ୟାମେରାରେ ଆସିନି, କ୍ୟାମେରା ଅଜଗରଟା ବୋଧେ। ତୁ ଦେଖିଥିଲୁ ନା?
ମୁଁ ଦେଖିନି, ମୁଁ କହିଲି ହଁ ହଁ କହିଦେଲି।
ହଁ ହଁ କହିଛୁ। ଅଜଗରଠୁ ବଡ଼ ସାପ, ଅଜଗର ମାନେ ଅଜଗରଠୁ ହେଲା ବହୁତ ବଡ଼ ସାପଟା, ଅଜଗରଟା ପୁରା ଅଜଗର, 100% ଅଜଗର।
କେଡ଼େ ମୋଟାଟା?
ବାସ୍ ଦେଖିବାର ମୁଁ କାଟିକି ଦେଖେ। ଗୋଟେ ବଢ଼ିଆ ସୁଟ୍ ସର୍ଟଟା ଥିଲା, ଆମେ ମିସ୍ କରିଦେଲୁ ଭାଇ।
କ୍ୟାମେରା କାଟି ଦେଇଥାନ୍ତା ସୁଟର।
କି ସାପ ହେଇଥିବ, ଭିତରୁ ଯାନି, ଭିତରୁ ଯାନି, କି ସାପ ହେଇଥିବ, ପଳେଇ ଆସ।
କେଡ଼େ ମୋଟାଟା ଏଇ ପାରିବେ?
ହଁ, ବହୁତ ମୋଟା ହୁମ୍ପାଇ, ପୁରା କାଳିଆଟା, ପୁରା କାଳିଆଟା।
ପଳେଇ ଆସ ଏଇଟା।
ଆରେ ତୁ ଭିତରୁ ପଳଉଛୁ।
ଅଜଗର तो किसका होगा?
ହଁ, ମୁଁ ଦୂରରୁ ଦେଖିପାରିଲି, ଥୋଡ଼ି ନା ଜାଣିପାରିଲି, କିନ୍ତୁ ବହୁତ ବଡ଼ ସାପଟା, ବହୁତ ମାନେ ଗୋଟେ ଗୋଟେ ଫ୍ରାକ୍ସନ୍ ସେକେଣ୍ଡର କଥା, ନହେଲେ ଆମକୁ ଦେଖେଇଥାନ୍ତୁ ଆମେ ସାପଟା।
ଅଜଗର
ଏ ହେ ଚଲ। କେବେ ନା କେବେ ଆପଣମାନେ ଦେଖିଥିବେ ପୋଖରୀରୁ ମାଛ ଧରିବାର, କେଉଁଠି କିଏ ଜାଲ ପକେଇକି ବନିଶୀ ପକେଇକି। ପ୍ରଥମ ଥର ଦେଖନ୍ତୁ ଡ୍ରେନ୍ରୁ ଧରାହେଉଛି ମାଛ। ଏ ତମେ ତାଙ୍କୁ ହୁଡ଼େଇ ଦେଲେ ସେ ମାଛ ଧରିପାରିବେନି। ମାଛ ତ ବଢ଼ିଆ, ମୋ ସାମ୍ନାରେ ଦୁଇଟା ଧରିଲେ ପରା ମଉସା, ସାମ୍ନାରେ ଧରିଲେ ଦୁଇଟା ମାଛ। ପୁଣି ଧରିବା ବାପା, ଇଏ କରିନି। କେତେ ସାରା ମାଛ ଧରିଛନ୍ତି ଦେଖି।
ଚେଙ୍ଗ।
ଚେଙ୍ଗ ମାଛ ଗୁଡ଼ା, ଚେଙ୍ଗ ବା କେତେ ଦେଖ, କେତେ ଦେଖ, କେତେ ସାରା
କେତେ ଗୁଡ଼େ ଧରିଦେଲେ।
ଏଇନା ପୁରା।
ଏଇନା ସାଙ୍ଗେ ସାଙ୍ଗେ ର ଧରିବେ, ଦେଖ ସାମ୍ନାରେ ଦେଖ, ଲାଇଭ୍ ଧରିବେ। ତମେ ଦେଖ ସେ କେମିତି ଧରୁଛନ୍ତି, ପୁରା ପୁରା ଲାଇଭ୍। ମାନେ ତାମାନେ ଏଇ ମାଛ ସବୁ ପୋଖରୀରୁ ଉଠି ଆସିକି ଏଇଠି ରହିଛନ୍ତି ଯେଉଁଗୁଡ଼ା, ସେଗୁଡ଼ା ସେ ଧରି ଦେଉଛନ୍ତି। ଆଉ ନାହିଁ, ସେଠି ଧରିଦେଲେ ସେ ଆଗକୁ ସେ ସବୁଠି ଧରିକି ସଫା କରିଦେଉଛନ୍ତି।
ହାଇଡି ହାଇଡି ଏଡି ଭଲ ଥିଲା ସେଠି।
ପ୍ରଥମ ଥର ଧରା ପଡ଼ୁଛି ଲାଇଭ୍। ସେଠି ସେ ମାରି ହେଉଛନ୍ତି ମାଛ ଗୁଡ଼ା, ସେଟା ଧରିଲେ ସେଇଟା ଦେଖିବେ ନା। ଦେଖ କେମିତି ଧରିବେ, ଧରୁଛନ୍ତି କେମିତି ଦେଖ। ଏଡ଼ିକି ଛୋଟିଆ ନାଠି ଖଣ୍ଡେ ଆଉ।
मुझे पकड़ना एक बार, एक बार पकड़ना।
ହେଁ, ନାଇଁ, ସେ ଦେବେ ନାହିଁ। ସେ ତାଙ୍କୁ ଥୋଡ଼ି ନା ତାଙ୍କ ଜାଗାଟା, ତୁ କାହିଁ ତ ହଇରାଣ ରହିତା ଭାଇ। ନାହିଁ ଆଉ ଏଠି ନାହିଁ, ଏଠି ଆଉ ନାହିଁ ଆଉ। ଚାଲ, ମୁଁ ଦେଖେଇଦେବି, ଚାଲ, ମୁଁ ଭିଡ଼ିଓ କରିଛି, ଦେଖେଇଦେବି ତୁମକୁ, ଆସ। ଏ ଦେଖ ଦେଖ, ଧରିଲେ। ଏ ଦେଖ ଦେଖ ଦେଖ।
ଦୁଇଟା ଦୁଇଟା।
ନାଇଁ, ଏଗୁଡ଼ା ବାହାରି ଗଲେ ତାଙ୍କରଠୁ ବୋଧେ।
ତୁମେ କାହିଁ କାହିଁ କାହିଁ
ଏ ବାନ୍ଧିଦେବା କଥା ତ, ବାନ୍ଧିଦିଅ, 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 ବାନ୍ଧି, ହଁ, ବାନ୍ଧିଦିଅ, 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 ତାଙ୍କଟା ବାନ୍ଧିଦିଅ।
इसको नहीं ठोना है।
ହଁ, ତମେ ବାନ୍ଧିଦିଅ, ବାନ୍ଧିଦିଅ।
ଏଟା ଖୋଲି ଦେଇ କଣ ପଳଉଛି?
ହଁ, ସେ ଜାଣିନାହିଁ, ଖୋଲି ଦେଉଛି, ସେ ଜାଣିନି, ଜାଣିନି।
ଏଟା ବାନ୍ଧିକି ରଖା ହଉଛି, ଖୋଲି ଦେଇକି ପଳଉଛି।
ହଁ, ଜାଣିନି। ମାଛ ଗୁଡ଼ା ପଳେଇବେ। କେତେ କଷ୍ଟରେ ଧରୁଛନ୍ତି ମଉସା, ଦେଖୁଛ?
ଗେଡ଼ା ହେଇଗଲା।
ଖାଲିଟାରେ ଗାଲି ଶୁଣିଛ ଯେ।
मैं बिजनेसमैन को बोला बांधो, मैं बांध नहीं पा रहा, ये साला बांधा भी नहीं, मैं क्या करूँ?
ଏବେ ଠକୁଆ ଠକି ଦଉଛି।
ତୁ ଗାଳି ଶୁଣିଲା ତାର। ଆକ୍ଚୁଆଲି କେତେ କଷ୍ଟରେ ବୁଢ଼ାଟି ଧରୁଛି ମାଛ, ତାର ଖୋଲି ଦେଇକି ତମେ ଚାଲି ଆସିବ ନା? ଖୋଲି ଦେଇଛନ୍ତି ଦୁଇଟା ତିନିଟା, ଗୋଟେ ଧରିବାକୁ ସେ ଡାକୁଛି ଆମକୁ, ଦେଖ ଦେଖ ବୋଲି। ଦେଖିଲା ତୁ ହଉଛି ସବୁଠାରୁ ବାଳୁଙ୍ଗା ହେଲା। ଆସିଲୁ ଏବେ, ଲକ୍ଷ୍ମୀକି ଛାଡ଼ିଥିଲା ଆମ ମ୍ୟାନେଜର ବାବୁ, ସେ ଏବେ ଆସୁଥିବ, ତାକୁ ବି ମଧ୍ୟ ଆଣିକି ଆସିବା। ଏବେ ଆସୁଛି, ସେ ତା ସାଙ୍ଗସାଥିରେ ବୁଲିବାକୁ ପଳଉଛି ନା। ଏଇଠି ଆସୁଛି, ଆସୁଛି, ଏଇ ଦୂରରୁ ଆସୁଛି, ଏଇଟା ଆସୁଛି, ତାକୁ ଆଣିକି ଆସିବା। ସେପଟେ ସିଏ ମାନେ ବୋବେଇଲେଣି ଆମ ପାଖକୁ ଯିବେ ବୋଲି, ପାଗଳ ହେଇଗଲେଣି ସବୁ। ସେ ଦେଖିବ ଲକ୍ଷ୍ମୀ ଆମକୁ, ମୋତେ ଦେଖିଲେ ଏଇପଟେ ଆସିବ, ନହେଲେ ଏଇପଟେ ଯିବ। ଜାଗାଟା ତ ଆମର ଏଇଠି, ସିଏ ଯିବ ଆରପଟେ ବୁଲିକି ଆସିବ, କାହିଁକିନା ତାର ଅଭ୍ୟାସ ଯେଉଁଟା, ତାଙ୍କ ବାଟ ଯେମିତି ସେ ଚିହ୍ନି ପାରନ୍ତି ସେମିତି ହିଁ ଯିବେ। ଆମ ମ୍ୟାନେଜର ବାବୁ ଯାଇଛନ୍ତି ତାଙ୍କ ସାଥିରେ ମିଶେଇବାକୁ, କାରଣ ଗୋଟେ ଦୁଇ ଦିନ ପରେ ୟାଙ୍କ ସାଥିରେ ଛଡ଼ାଯିବ ନା, ତ ସିଏ ଯାଇଛି ତାଙ୍କ ସାଥିରେ ମିଶେଇକି ଆଣିକି ତାକୁ ବାନ୍ଧିକି ଆଣୁଛି। ଅଭ୍ୟାସ ହେଲେ ପାଖରେ ଯେତେବେଳେ ଆସୁଛନ୍ତି ସେମାନେ, ସେ ଯିଏ ଚରେଇଲା, ଚରଉଛନ୍ତି ଯିଏ, ସେ କହିଲେ କିଛି ଦିନ ଏଠି ମିଶେଇ ଦେଇଥାନ୍ତୁ। ଏଇପଟେ ଆଣେ, ଏଇପଟେ ଆଣେ, ତାର ବାଟ ଅଭ୍ୟାସ ହଉ। ଏଇପଟେ ଆଣେ, ଏଇପଟେ ଆଣିକି ସେ ବାଟଟା ଜାଣୁ, ତାପରେ ଯାଇ ଠିକ୍ ହେବ। କାଲି କୁଆଡ଼େ ଦୌଡ଼ିକି ପଳେଇଥିଲା ସେ ଗାଁ ଭିତରକୁ ଯେ, ତେଣୁକରି ସେ ଯାଇଛି ଆଣିବାକୁ। ଗାଈ ଗୋଠ ଫେରୁଛନ୍ତି। ବାସ୍, ଆମେ ଯେତେବେଳେ ମାର୍କେଟରେ ଥିଲୁ ଏଇସବୁ ଜିନିଷ ଗୁଡ଼ା ମୁଁ ଦେଖିପାରୁନଥିଲି, ସତ କଥା। କିନ୍ତୁ ଏଇଠିକି ଆସିଲା ପରେ ମୁଁ ଏଇସବୁ ଜିନିଷ ଫିଲ୍ ବି କରିପାରୁଛି, ଜାଣି ବି ପାରୁଛି।
भाई
କେଡ଼େ ସୁନ୍ଦର ଏଇଟା ହେଉଛି ଆକ୍ଚୁଆଲି ନଜାରା।
भाई କଥାବାର୍ତ୍ତା।
ମାରିବେ ଏବେ, କଥାବାର୍ତ୍ତା ନାହିଁ, ଏମିତି ସିଂହ ଦେଖୁଛି, ଏମିତି ମାରିବେ ଯେ ତୋର ଏକାଥରେ ପେଟ କଣା କରିଦେବେ କହୁଛି ତ।
तो
ଏ ସିଂହ ନାଇଁନି ରେ।
ଏଇଟା ନାଣ୍ଡି, ନାଣ୍ଡି ଗାଈଟା ବେ ମାରିବ ବେ, ତାକୁ ଚିହ୍ନିନୁ, ତା ପାଖକୁ ପଳଉଛି। ହଁ, ସିଂହ ନାହିଁ ବୋଲି ପଳଉଛୁ। ହେଁ, ହଁ, ଏଇପଟେ ଥରେ ଦୁଇଥର ଅଭ୍ୟାସ ହେଇଗଲେ ସେ ଜାଣିବ। ଆ ଆ ଆ, ପେଟ କେଡ଼ ବଡ଼ କରିକି ଆସିଛି ବେ, ଘୋଡ଼ାଇ ଖାଉଛି। ହାଇ, କ'ଣ କି ମୋ ପାଖକୁ ଆସିବ, ମୋତେ ଚିହ୍ନିଛି, ତେଣୁକରି ସେ କୁଆଡ଼େ ଯାଏନି, ମୋ ପାଖକୁ ଆସିବ।
କାଲି ପବିତ୍ରା ଗାଁ ସାରା ମତେ ବୁଲେଇ।
ଯାହା ବି ଟିକେ ଗେଲ ହେବ ତାର। କାରଣ ମାନେ ଯେଉଁଠୁ ଆଣିଥିଲି ମୋତେ ଆଉ ଭାକଳକୁ ପୁରା ଚିହ୍ନିଛି। ସେ ଖାଇବାକୁ ଦେଉଥିଲା, ମୁଁ ଖାଇ ଆଉ ତମେମାନେ ତାକୁ ଖାଇବା ପିଇବା ଦେଉନଥିଲ।
ମତେ ଅଧା ଅଧା ଚିହ୍ନିଛି।
ସେ ଟିକେ ଦେଖ, ତାଙ୍କର ତ କଥା କହିବାରେ ଇଏ ନାହିଁ।
ବାକି ୟାକୁ ବାକି ପୁରା ଚିହ୍ନିଛି, ଡେଲି ଯିବ ତା ପାଖକୁ, ଗୋଇଠା ଖାଇକି ଆଇବ।
ଯେତେବେଳେ ଯାଇଛି ସେ ତାକୁ ମାରେ, ତାକୁ ଜମା ଚିହ୍ନିନି।
नहीं मारता क्यों है जानते हो?
ହଁ, ନାଇଁ, ତା ଇଏ କାହିଁ କରୁଛୁ ତା?
मैं उसका पूछ ऐसे डूब गया।
ମାନେ ବିଶ୍ୱାସ କର, ତୋ ଭଳିଆ ପାଗଳ
आज मोली पे है, आज मोली पे है।
ମାରିବି। ପଳେଇଆ, ପଳେଇଆ, ଉପରକୁ ପଳେଇଆ। ତା ଭିତରୁ କି ଆସୁଛୁ ନା ନାଇଁ? ଅତି ଗତି ଅତି।
उसका मुंह सूंघो तो उसका मुंह सूंघो।
ମୁଁ କୋଉଠୁ ତାକୁ ପୁଅଟା ଆଣିକି ଦେବେ? ଖାଇଦେଲୁ। ହୁଁ, ଲକ୍ଷ୍ମୀ ମୋତେ ହିଁ ବେଶୀ ଭଲ ପାଏ। ନାଇଁ, ଭାକଳକୁ ବି ପାଏ, ମୋତେ ପାଏ। ତାକୁ ଟିକେ କାହିଁକି ନା ତା ଦେହରେ ଟିକେ ହାତ ଫାତ ମୁଁ ମାରେ ଆଉ ତାକୁ ଟିକେ ଘଷା ଘଷି କରେ, ଯେଉଁଟା ଆକ୍ଚୁଆଲି ସବୁ ଇଏ ମାନେ ଚାହାନ୍ତି। ଛୋଟି ଛୋଟି ଏଇ, ତୁ ବାପ କେବେ ହବୁ? ଆଉ କେତେ ଦିନ ପରେ? ହେ ର ର ର ଡେଭିଲ୍, ର ର ର ର ବାପା, ଆସ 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 ଆସ, I I I I. ତମେ ମୋର ସୁନା ଛୁଆ। ଏବେ କ'ଣ ହେଉଛି? ଆରେ ତୁ ଏମିତି, ଆରେ ଆରେ ଆବେ ଆବେ, ଏଇଟା ବାଳୁଙ୍ଗା କର ନମ୍ବର ୱାନ୍। ଆରେ ରହ ରେ, ଆରେ ରହ, ଆସ ଦେଖି ଆସ, ତମ ଘର କେଉଁ ଜାଗା ଗଲା। ଆସ ଆସ ଆସ, ମୋତେ ପାଗଳା କରନି। ଛୋଟି, କ'ଣଟା ଧରୁଛୁ ସିଏ? ହାଁ, ବାଳୁଙ୍ଗା କୋଉଠିକାର। ଘରଟା ତ କମ୍ପ୍ଲିଟ୍ ହେଇଗଲା। ଗ୍ରିଲ୍ ବାଲା ମୋତେ ବହୁତ ହଇରାଣ କରୁଛି। ଗ୍ରିଲ୍ କମ୍ପ୍ଲିଟ୍ ହେଲେ ଯାଇକି ସିନା ଯାହା ହେବ।
ग्रिल वाले बोले पर उस दिन माल पहुंचेगा, मैं लेके आऊंगा।
କାହିଁ ଆଉ ଫୋନ୍ଟା ତ ଉଠଉନି, ଆଉ ମାଲ ପହଞ୍ଚୁଛି, ସେ ଆଣୁଛି। କେତେ ସୁନ୍ଦର ହେଇଛି ଆମ ଡଗ୍ ହାଉସ୍ଟା, କମ୍ପ୍ଲିଟ୍ ହେଇନି ଆଉ। ହଉ ଚାଲ, ହଉ, ଆଉ ଧୀରେ ଧୀରେ ଟାଇମ୍ ଲାଗୁ, ତାପରେ ତ ଆସିବା।
ବହୁତ ସୁନ୍ଦର।
ହେଁ, ଆଉ କେତେ ଦିନ ହେଲା ତାର ଛୁଆ ହବ?
ନା।
ହଁ, ହେଇବ ବେ, ତା ପେଟରେ ତ ହଁ ହବ, କନଫର୍ମ ଛୁଆ ହବ ନାଇଁ କି? ତୁ ଛୁଆ କରିବୁ, ତୁ ତ ନିଜେ ଛୁଆଟେ। ତୋର ମନେ ଅଛି ମୁଁ ତୋତେ ଉଠେଇକି ଆଣିଥିଲି? ଆମେ କେମିତି ଆଣିଥିଲେ ତିନିଟା? ତୁ ଭାଗଳ ଯାଇଥିଲୁ ନା?
ନାଇଁ, ମୁଁ ନାଇଁ ଯାଇଥିଲି।
ତୁ ନଥିଲୁ, ତୁ ନଥିଲୁ, ତୁ ଯାଇଥିଲୁ।
मैं गया था, मैं गया था,
ଆଉ ଗୋଟେ କିଏ ଯାଇଥିଲା? ରୁଦ୍ର ଯାଇଥିଲା ନା?
मैं गया था।
ତା ନାଞ୍ଜଟା ଦେଖୁଛୁ ନା, ବାଙ୍କୁଳ ହେଇକି ପୁଣି।
ହଁ, ରୁଦ୍ର ବି ଯାଇଥିଲା। ଆକୁ ଆମେ ଯେଉଁଦିନ ଇଏ କରିଥିଲୁ, ଇଏ ବିଶାଲ ମେଗାମାର୍ଟ ସାମ୍ନା ଗଳିରେ ଥିଲା।
ଗୋଟେ ନେଇଗଲେ।
ଏଇଟା ତାର ଖଣ୍ଡିଆ ହେଇଥିଲା, ଶୁଖିଗଲା କାଳୁର, ତାପରେ ଯାଇକି ବାହାରିଲା।
କେବେଠୁ ମସ୍ତ ସାଙ୍ଗେ ଡବୁଲ ଡବୁଲ ହେଇକି ଖେଳିବାର ଥିଲା।
ତାପରେ ବାହାର ତାପରେ ଯାଇକି ଭଲ ନା ତ ଯେତିକି ଦିନ ଖଣ୍ଡିଆ ହେଲା ଟୋଟାଲି ଘରୁ ହିଁ ବାହାରିଲାନି ରେ ଭାଇ।
ହଁ, କରିକି।
ଘରୁ ହିଁ ବାହାରିଲାନି ଯେତିକି ଦିନ ତାର ଖଣ୍ଡିଆ ହେଲା। ଆଜି କ'ଣ କାମ ଚାଲିଛି ଦେଖିବା। ଆଜି ହେଉଛି ଗୋଟେ ସେ ଆକ୍ଚୁଆଲି ଦୁଇଟା ଘର ହେଉଛି। ଗୋଟେ ହେଲା ଫିଜଣ୍ଟ ହାଉସ୍, ଆଉ ଗୋଟେ ଯେଉଁ ପାରା ଛାତ ଉପରେ ଆମର ଅଛନ୍ତି, ଏପଟେ ପାରା ଏପଟେ ଫିଜଣ୍ଟ। କିନ୍ତୁ ବର୍ତ୍ତମାନ ଲକ୍ଷ୍ମୀର ଯେହେତୁ ଘର ହେଇନାହିଁ, ଏଇଟା ଆଜବେଷ୍ଟ ଘର ହେଉଛି, ଲକ୍ଷ୍ମୀକି ଏଇଠି ରଖିଦେଇଥିବା। ତାପରେ ଏପର୍ଯ୍ୟନ୍ତ ଘର ହେଇନି ଆମର, ସେ ଘର ଭିତରେ ହିଁ ଲକ୍ଷ୍ମୀ ବନ୍ଧା ହେଉଛି। ତ ଏଇଟା ଲକ୍ଷ୍ମୀ ପାଇଁ ଗୋଟେ କରିଦେଇଥିବା, ଆଉ ଫିଜଣ୍ଟମାନଙ୍କ ପାଇଁ କରିଦେଇଥିବା। ସେମାନେ ତ ଆସୁ ଆସୁ ଟାଇମ୍ ଅଛି, ଆଉ ସେ ପର୍ଯ୍ୟନ୍ତ ଲକ୍ଷ୍ମୀ ଏଠି ରହୁଥିବ। ସେ ଆଜବେଷ୍ଟ ବଗେରା ଖୋଲିଦେଲେ ଏଠି ଆଣି ରଖିଦେବା ତାକୁ, ଆଉ ଲକ୍ଷ୍ମୀ ରଖିଦେବା। ଇଏ ସରିଯିବ 4-6 ଦିନରେ, ଏଇଟା ସରିଲା। ଏଠି ଛୁଆମାନଙ୍କର ସବୁ ଖାଦ୍ୟ ପାନୀୟ ଯାହା ଦରକାର ଥିଲା, ଖାଦ୍ୟ ପାନୀୟ ସବୁ ଦେଇଦେଇକି ଏଠୁ ସାରିକି ଏବେ ଯିବା ଆରପଟ ଯୋଉକୁ। ସେଠି ପୁଣି ମିମି ଆଣ୍ଡ ଅଲ୍ ସେମାନଙ୍କ କଥା ବୁଝିକିରି। ଚାରିଟା ଅଛନ୍ତି ନା ତିନିଟା ଅଛନ୍ତି ବେ? ଆଉ ଗୋଟେ ନାହିଁ ନା? ଚାରିଟା ନାଇଁ ଭାଇ, ଅଛି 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 ଅଛି। ଏଇଟା ଶୋଇଛି ପରା, ସାମ୍ନାରେ ଶୋଇଛି। ଏଇଟା ଜଣା ପଡ଼ୁନି। ଦେହ ଖରାପ କି ତ? ଏଠି କ'ଣ ଶୋଇଛୁ? ଓହୋ, ଟିକେ ଛୋଟ ହେଉଛି ସେ, ଯେଉଁ 2-3 ଦିନ ରହିଗଲା ସେଇଠି ତା ଦେହଟା ଖରାପ ହେଇଛି। ହଉ ହଉ, ମୁଁ କହୁଛି ଚାରିଟାରୁ ତିନିଟା କୁଆଡ଼େ ହେଲା? ଯା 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 ଯା, ପାଟି କରନି। ଯାହା ମୋତେ ହଇରାଣ କରିଛୁ, ମାରିବି ଗୋଟେ ଚଟକଣି ଯେ ମୋତେ ରାଗୁଛ ଜାଣିଛ ନା? ଏଁ, ବୋପାକୁ କିଏ ରାଗିବେ? ଯା ଲଡୁ, ପାଗଳ ମାନେ କିଛି କାମ ଧନ୍ଦା ନାହିଁ। ଯା, ମୁଁ ଯାଏ, ମୋର ବହୁତ କାମ। ଏ ଚୁମୁକି, ତୁ ତ ପାଣିରେ ବୁଡ଼ିବୁ ନାହିଁ କି? ଆମ କଦଳୀ ଗଛଟା ଗଲା ସଢ଼ିଟି ଆଉ ରହିବ। ତାକୁ ତ ମୂଳରୁ ଖାଇସାରିଲାଣି, ଆଉ ଘୋଡ଼ା ଡିମ୍ବର ରହିବ କଦଳୀ ଗଛରେ, କିଛି ରଖିବେନି ମାନେ। ଗୋଟେ କାମ କର, ରାତି ହେଲାଣି, ତାକୁ ଆମେ ବୁଲିବାକୁ ନେଇପାରୁନୁ। 40 30 30 ରାଉଣ୍ଡ ସମସ୍ତେ। ତୋର 30। ଆରେ ନା ନା, ବାନ୍ଧିକି ନାହିଁ, ସେ ଆପେ ଦୌଡ଼ିବ, ଆପେ ଦୌଡ଼ିବ।
ଶୁଣୁନି, ତାକୁ ବାନ୍ଧିକି ଦୌଡ଼େ।
ଟିକେ ଟାଇମ୍ ଗଲେ ଦୌଡ଼ିବ। କବାଟ ବନ୍ଦ କରିଦେ ତ, ଦୌଡ଼ିବ। ସମସ୍ତେ 30 ରାଉଣ୍ଡ, 30 ରାଉଣ୍ଡ ତାର ଏକ୍ସରସାଇଜ ହେଇଯିବ, ବାହାରକୁ ଯିବାକୁ ପଡ଼ିବ ବି ନାହିଁ।
ମୁଁ ସତ କହୁଛି, 30 ରାଉଣ୍ଡ ଯାକେ ଦୌଡ଼ିବି ବାକି ସେ ଯଦି ନାଇଁ କାମୁଡ଼ିବ ନା, ମୁଁ ତାରେ ବୁଲେଇକି।
ପାରିବୁ? ନାଇଁ, କାମୁଡ଼ିବନି, କାମୁଡ଼ିବନି। ଦୌଡ଼ିବା ଦରକାର, ଦୌଡ଼ିବା ଦରକାର। ଦୌଡ଼ିଲେ ବେଶୀ ଥକିବ। ଦୌଡ଼ି ଦେବା ଏକ୍ସରସାଇଜ ତ ସେମିତି କରିପାରୁନି, ଆଉ କ'ଣ ବେ? ଗୋଟେ ରାଉଣ୍ଡରେ ଥକିଗଲୁ।
କାମୁଡୁନି।
କାମୁଡ଼ିବନି ସେ, ମାନେ ଦୌଡ଼ାରେ ଦୌଡ଼ିଲେ ମାନେ ସେ ଦୌଡ଼ିବ, ସେ ରହିବ ବି ନାହିଁ। ସେ ତା ଟିକେ ସେ ଗୁଣ ସେଇଆ, ତାକୁ ଥକେଇବାର ଅଛି। 30 ରାଉଣ୍ଡ ଏମିତି ଦୌଡ଼ିଗଲେ ସେ ଥକିଯିବ। ମାନେ ଏ ଆମ ସମସ୍ତଙ୍କୁ ସେ ଏକ୍ସରସାଇଜ କରିଦେଉଛି। ଏ ଭାଇ, ସେ ଗୋଟାଏ କାହାରିକୁ ବି ଛାଡ଼ୁନି ଆମକୁ।
ମାଡ଼। ତୁମକୁ କାଲି କାମୁଡୁନି।
ଆମକୁ ସମସ୍ତଙ୍କୁ, ଆମେ ଚାରିଜଣ ଥକିଗଲୁଣୁ, ସେ ଆମକୁ ଫିର ବି ଛାଡ଼ୁନି।
ପ୍ୟାଣ୍ଟ ଖୋଲିଦେଲା।
ଏତେ ବାଳୁଙ୍ଗା ଏଇଟା।
ଆରୁର ପ୍ୟାଣ୍ଟ ଖୋଲି ଦେଇଛି।
ବାସ୍, ଏବେ ତାକୁ ଦାନ୍ତ ଲଗେଇ ଦେଉଥିଲା ପ୍ୟାଣ୍ଟରେ ବୋଲି ଏକ୍ସାଇଟେଡ଼ରେ ତାକୁ ଗୋଟେ ବାଡ଼ି ଆମେ ଲାଷ୍ଟକୁ ଧରେଇଦେଲୁ। ସେ ଦୌଡ଼ୁଛି ଦୌଡ଼ୁଛି, ବାଡ଼ି କିନ୍ତୁ ଛାଡ଼ୁନି। ମଝିରୁ ଧରିକି ଦୌଡ଼ୁ ମଝି। ଏବେ ସମସ୍ତଙ୍କୁ ଛାଡ଼ିଦେଲୁ, ହେଲାଣି 9ଟା 9:30। ଟିକେ ଖେଳି ଯାଆନ୍ତୁ। ଲାଇଗର ଦୌଡ଼ି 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 ପୁରା ଥକିଗଲା, ଥକିଗଲା, ତାପରେ ଯାଇ ଛାଡ଼ିଲୁ। ଆଉ ସମସ୍ତେ ଖେଳୁଛନ୍ତି ଏବେ ତାଙ୍କର। ତାପରେ ରାତିରେ ଖାଇବେ ପିଇବେ, ତାପରେ ଶୋଇବେ ଆଉ।